କଂଗ୍ରେସର କ'ଣ ସ୍ଥିତି ରହିଛି? କଂଗ୍ରେସ
ଆଜି କ୍ୟାଣ୍ଡିଡେଟ୍ ମୋ ସହିତ କଥା ହେଉଥିଲେ, ଭାରି ଖୁସି ଅଛନ୍ତି। ସେ କହୁଛନ୍ତି ମୋର ଭଲ ପୋଜିସନ୍ ଅଛି, ମୁଁ ପୁରୁଣା ଲୋକ, ଲୋକ ମୋତେ ଜାଣନ୍ତି। ଗଲାଥର ମୋତେ ଏତେ ହାୱା ସତେ 32,000 ଭୋଟ ମିଳିଥିଲା, 32,700। ଆଉ ଏଥର ଯେହେତୁ ଦରଦାମ ଉପରେ ଭାରତ ସରକାର, ମୋଦି ସରକାର ଖତମ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଥିଲା ଥିଲା, ଚୁଡ଼ା ମୁଢ଼ି ଘିଅ ତେଲ କ୍ଷୀରରେ ଯେଉଁ GST, ତାକୁ ଆଉ ଲୋକ ଚାହୁଁନାହାନ୍ତି। ସତ୍ୟଭୂଷଣ ସାଇଙ୍କର ଭଲ ପୋଜିସନ୍। ଆମେ ସବୁ ବିଧାନସଭା 24ରୁ ଚାଲିବ। ମୁଁ ପ୍ରୋଗ୍ରାମ ରଖିଛି 28 ପର୍ଯ୍ୟନ୍ତ ବିଧାନସଭା ରହିବି। 29ରୁ 2-4 ଦିନ ମୋତେ ସଭାପତି, AIC secretary
40 ଜଣିଆ ପ୍ରଚାର କମିଟି ଗତକାଲି ଇଏ ହେଇଛି।
ହଁ, ମୋତେ ଅନୁରୋଧ କରିଛନ୍ତି ଯିବା ପାଇଁ ଗୋଟେ ୱିକ୍। ମୁଁ କିନ୍ତୁ 5 ଦିନ ୱିକ୍ ରହିପାରିବିନି, 5 ଦିନ ଯାଇ ଭୋଟ ପ୍ରଚାର କରିବି କଂଗ୍ରେସ ଭାଇକି ଜିତେଇବା ପାଇଁ। ଟ୍ରାଇବାଲ ତ କଂଗ୍ରେସର, ଟ୍ରାଇବାଲ କଂଗ୍ରେସର, ହରିଜନ କଂଗ୍ରେସର, ତାକୁ ସେ ନେଇପାରିବେନି। ଆଜ ଶୁଣ, ଆଦିବାସୀ ଭାଇମାନେ ହରିଜନ ଭାଇମାନଙ୍କ ପାଦକୁ ଜୁହାର। କିଣା ବିକା ଆମ ଓଡ଼ିଆ ଭୋଟ। ମୁଁ ଯାହା ଦେଖି ଆସୁଛି 50 ବର୍ଷ ଭିତରେ, ଯଦି ଗଳିଆ ପଡୁଛି କେବଳ ଆମ ଓଡ଼ିଆ ଭୋଟ ପଇସା ନେଇକିରି ନଟର ପଟର କରୁଛନ୍ତି। କିନ୍ତୁ ଆଦିବାସୀ ଭୋଟ ପଇସା ନେବେନି, ହରିଜନ ପଇସା ନେବେନି। ଯଦି ନେବେ ଭଲ ମାଂସ ଫାଂସ ଖାଇ ସକାଳୁ ହଗିଦେବେ ଏବଂ କଂଗ୍ରେସକୁ ପିଟିଦେବେ। ମୋର ଯାହା ଏକ୍ସପିରିଏନ୍ସ।
ଆଦିବାସୀ ଭୋଟକୁ ନେଇ ରାଜନୀତି ତେଜିଲାଣି।
ଏ ଆମର ଥୁଆ, ଯେମିତି ରୁଆ ଧାନ ଥୁଆ, ଆଦିବାସୀ ଭୋଟ ସେ ପା ଜାଣିଛି। ଯଦି ତାଙ୍କ ପାଇଁ କିଏ କରିଛି ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଉନ୍ନତି ପାଇଁ? କଂଗ୍ରେସ। ହରିଜନ ସେଇଆ। ଆଉ ସେମାନେ କେତେ ଉପରେ, ଆମ ଓଡ଼ିଆ ତଳକୁ ଯାଉଛନ୍ତି। ବରଂ ଚାକିରି କ୍ଷେତ୍ରରେ ଦେଖିବ ଆଦିବାସୀ ହରିଜନ କେତେ ଉପରେ ପହଞ୍ଚିଲେଣି। ତେଣୁ ସେମାନେ ଭାବି ନେଇଛନ୍ତି କଂଗ୍ରେସ ଆମର, ଆମେ ତାଙ୍କୁ ଦବୁ।